ଆଜ୍ଞା, କଥାଟା ଶୁଣିଲେ ଅବିଶ୍ୱାସ ବି ଲାଗୁଛି, ଡାଇଜେଷ୍ଟ ବି ହଉନି, କିନ୍ତୁ ଗୋଟେ ଲଜ୍ଜାଜନକ ଜିନିଷ ଘଟିଛି କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକରେ। ହଁ ଆଜ୍ଞା, ବୈପାରିଗୁଡା ବ୍ଲକରୁ ଆଠ ଆଠ ଜଣ ଲେବରକୁ ନେଇକି ଆନ୍ଧ୍ରାରେ ବିକ୍ରି କରାଯାଇଛି। ଆଉ ଗୋଟେ ଗୋଟେ ଲେବରର ଦାମ ହଉଛି 1.5 ଲକ୍ଷ ଟଙ୍କା। 12 ଲକ୍ଷ ଟଙ୍କାରେ ବୈପାରିଗୁଡାର ଆଠଟା ଲେବରକୁ ଆନ୍ଧ୍ରାର ହାଇଦ୍ରାବାଦରେ ବିକ୍ରି ହେଇଛି କି କିମ୍ବା ବେଙ୍ଗଲୋରରେ ବିକ୍ରି ହେଇଛି, କୌଣସି ପ୍ରକାର କିଏ ସ୍ପଷ୍ଟ ହିସାବରେ କହିପାରୁନାହାନ୍ତି। ଯୋଉ ଲେବର ମାନେ ବିକ୍ରି ହେଇଛନ୍ତି, ତାଙ୍କର ଘରର ଲୋକଙ୍କ କହିବା ଅନୁସାରେ ସେମାନେ ଥାନାରେ ପାଖାପାଖି 5 ଦିନରୁ 7 ଦିନ ଆଗରୁ ଏଫଆଇଆର ଦେଇ ସାରିଲେଣି, କିନ୍ତୁ ପୋଲିସର କୌଣସି ପ୍ରକାର ଆଖି ଦୃଷ୍ଟିଆ କାର୍ଯ୍ୟ ଅନୁଷ୍ଠାନ ନେଲା ଭଳିଆ ଜଣା ପଡୁନାହିଁ। ଆମେ ଏ ବିଷୟରେ ଯେବେ ଆପଣଙ୍କର ବହୁତ ମାନେ ସୁନାମ ଧୈର୍ଯ୍ୟ ବିଡିଓଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କଲୁ, ବିଡିଓ ସାର୍ ଏମିତି ଉତ୍ତର ଦେଲେ ଯେ ଆମର ଆତ୍ମାଟା ଗଦଗଦ ହେଇଗଲା। ବିଡିଓ ସାର୍ କହିଲେ, ମୁଁ କୋଉ ପଞ୍ଚାୟତର ଲୋକ ବିକ୍ରି ହେଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ ବିଡିଓ ବାବୁ ଭଲ ଭାବରେ ଜାଣିଛନ୍ତି ବ୍ଲକରେ ଯେଇମାନେ 25% ପିସି ନିଅନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଜିନିଷ ଜାଣିବାରେ କିଛି ମଧ୍ୟ ଇଣ୍ଟରେଷ୍ଟ ନାହିଁ ଯେ ବୈପାରିଗୁଡାର ଆଠ ଆଠଟି ଲେବର ଭେଣ୍ଡିଆ ପିଲାମାନଙ୍କୁ ହାଇଦ୍ରାବାଦରେ ଆଉ ଆପଣଙ୍କର ବେଙ୍ଗଲୋରରେ 1.5 ଲକ୍ଷ ଟଙ୍କା ଲେଖାରେ ବିକ୍ରି କରାଯାଇଛି। ବିଡିଓ ବାବୁ ତାଙ୍କର ଏସି ରୁମରେ ବସିକିରି, ବୋଲେରୋ ଏସିରେ ବସିକି ବିସ୍ଲରୀ ପାଣି ପିଇବାରେ ବ୍ୟସ୍ତ, କିନ୍ତୁ ତାଙ୍କେ ତାଙ୍କର ବ୍ଲକର କୌଣସି ଲୋକର ଟେର କିମ୍ବା ଖବର ନଉନାହାନ୍ତି। ଏ ବିଷୟରେ ଆପଣ ଜିଲ୍ଲା ପ୍ରଶାସନ କେତେ ଜାଣିଛନ୍ତି, କେତେ ନ ଜାଣିଛନ୍ତି, ଆମକୁ ବି ଅଭିଜ୍ଞତା ନାହିଁ କି ଆମେ ବି ଜାଣିପାରୁନୁ। କିନ୍ତୁ ଯାହା ଯୋଉ ପରିବାରର ପିଲାମାନେ ଯାଇଛନ୍ତି, ସେ ପରିବାରର ଲୋକଙ୍କ କହିବା ଅନୁସାରେ ଯୋଉ ଦଲାଲ, ଯେଉଁ ଭାକୁଡାଟିଏ ନେଇକିରି ଏମାନଙ୍କୁ ବିକ୍ରି କରିଛି ହାଇଦ୍ରାବାଦରେ, ଯଦି ପ୍ରକୃତରେ ଲେବର ମାନଙ୍କୁ ନେଇକି ହାଇଦ୍ରାବାଦରେ 1.5 ଲକ୍ଷ ଟଙ୍କା ଲେଖା ବିକ୍ରି କରାଯାଇଛି ଆଉ ତାହା ସତ୍ୟ ପ୍ରମାଣିତ ହୁଏ, ତାହେଲେ ସେ ଭାକୁଡା ଦଲାଲକୁ କଠୋରରୁ କଠୋର ଦଣ୍ଡ ଦେବା କଥା। ଜିଲ୍ଲା ପ୍ରଶାସନ ସେମାନଙ୍କୁ ସର୍ବସାଧାରଣଙ୍କ ଆଗରେ ଦଣ୍ଡ ଦେବା କଥା। ଆଜ୍ଞା, ଆଗକୁ ଦେଖାଯାଉ ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ କଣ ପଦକ୍ଷେପ ନେଇଯାଉଛି। ମ୍ୟାଟରଟି ହେଇକରି ପାଖାପାଖି 15 ଦିନରୁ 22 ଦିନ ହେଇଗଲାଣି, ନା ବିଡିଓଙ୍କର କୌଣସି ଏ ପ୍ରତି ଇଣ୍ଟରେଷ୍ଟ ଅଛି, ନା ପୋଲିସ ପ୍ରଶାସନ ମଧ୍ୟ ସେ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦଉଛି। ଆଗକୁ ଦେଖାଯାଉ କଣ ହଉଛି। ଆମର ଫୋକସ ପ୍ଲସ ର ସନ୍ତୋଷ ଡାକୁଆ, ଆମର ଗୌଡ ବାବୁ ଆଉ ତୁଳସୀ ବେହେରା, ମୁଁ ନିଜେ 5 ଦିନ ହେଲା ଗ୍ରାଉଣ୍ଡ ଲେଭେଲରେ ଏ କାମ ଉପରେ ଅନୁଧ୍ୟାନ କରୁଛୁ, କିନ୍ତୁ ଆମେ କୌଣସି ପ୍ରକାର ଟେର ପାଉନାହୁଁ। ଆଜ୍ଞା, ପ୍ରକୃତରେ ବୈପାରିଗୁଡାର ଆଠଟା ଲେବରକୁ ହାଇଦ୍ରାବାଦରେ 1.5 ଲକ୍ଷ ଟଙ୍କା ଲେଖା ବିକ୍ରି କରାହେଇଛି ନା ବେଙ୍ଗଲୋରରେ 1.5 ଲକ୍ଷ ଟଙ୍କା ଲେଖା ବିକ୍ରି କରାହେଇଛି? ମଣିଷ ଚାଲାଣ ଆଜିର ଦିନରେ ଯଦି ଏମିତି ହଉଛି, ତାହେଲେ ଗୋଟେ ତା ଲଜ୍ଜାସ୍ପଦ କଥା। ଆଉ ଏଇ ବ୍ଲକର ବିଡିଓଙ୍କ ପାଇଁ ପାଣିରେ ବୁଡି ମରିଯିବା କଥା, କିନ୍ତୁ ଏ ବିଡିଓ ନିଜର ଆଖି ଆଉ ନାଭିରେ ମହୁ ପକେଇକି, ତେଲ ପକେଇ ଶୋଇଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହନ୍ତି।
ହ୍ୟାଲୋ।
ଆଜ୍ଞା, ବୈପାରିଗୁଡାର ବିଡିଓ ଆଜ୍ଞା କହୁଛନ୍ତି କି?
ଆଜ୍ଞା।
ଆଜ୍ଞା, ମୁଁ ଫୋକସ ପ୍ଲସ ର ରିପୋର୍ଟର ତୁଳସୀ ବେହେରା କହୁଛି ଆଜ୍ଞା।
ହଁ ସାର୍, କୁହନ୍ତୁ।
ସାର୍, ଆଜ୍ଞା, ଆପଣଙ୍କର ଯୋଉ ବୈପାରିଗୁଡା ଲେବର ମାନେ ବିକ୍ରି ହେଇଯାଇଛନ୍ତି ଯାଇକିରି ଆନ୍ଧ୍ରାରେ, ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ନାଇଁ, ମୁଁ ତ ଜାଣିନି। କୋଉଠି ଲୋକ ଆମର ବୈପାରିଗୁଡାର?
ଆପଣଙ୍କର ବୈପାରିଗୁଡାର ଲେବର ମାନଙ୍କୁ, ଆଠ ଜଣ ଲେବରଙ୍କୁ ନେଇକି ଆନ୍ଧ୍ରାରେ ବିକ୍ରି କରାହେଇଛି, ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ନା, ମୁଁ କହିପାରିବିନି। ସେ ତ ଲେବର ଅଫିସର ଜାଣିଥିବେ ନା।
ଆପଣ କେମିତି ଜାଣିବେନି? ଆପଣ ଗୋଟେ ବ୍ଲକର ଅଧିକାରୀ, ଆପଣ ଲଜ୍ଜା ଟିକେ ଲାଗୁନି? ଆପଣ କହୁଛନ୍ତି ମୁଁ ଜାଣିନି ବୋଲି କହୁଛନ୍ତି।
ଆରେ ଶୁଣନ୍ତୁ ନା, କୋଉଠି କିଏ ଲେବର ଯିବ କେମିତି ଆମେ କହିପାରିବୁ କି? ଆମକୁ ଜଣେଇକି କିଏ ଯାଇଥିଲେ ସିନା ଆମେ ଜାଣିପାରିବୁ।
ଆପଣ କାହିଁ ଜାଣିବେନି? ଜିନିଷଟା ଆପଣଙ୍କର 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଏଫଆଇଆର ଦେଇକି ସେମାନେ 7 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି। ଆପଣ ଜଣେ ବ୍ଲକ ଡେଭଲପମେଣ୍ଟ ଅଫିସର, ଆପଣ କହୁଛନ୍ତି ମୁଁ ଜାଣିନି ମୋ ବ୍ଲକରୁ ଆଠଟା ଲେବର
ମୁଁ ଶୁଣିନି, ମୁଁ ଶୁଣିଛି।
ଆପଣ ଟିକେ ଲଜ୍ଜା ଲାଗୁନି କହିଲା ବେଳକୁ?
କିନ୍ତୁ କୋଉ ଗାଁରେ କନଫର୍ମ ହେଲେ ତ, କୋଉ ଗାଁରେ ଗୋଟେ କନଫର୍ମ ହେଲେ ତ ଆମେ ଇନକ୍ୱାରି କରିବୁ ନା।
ଆପଣ ଜାଣିବେନି? ଆମ ପାଖରେ ତ ସବୁ ଡାଟା ଅଛି, ଆପଣଙ୍କ ପାଖରେ କାହିଁକି ନାହିଁ?
ଟିକେ ମତେ ସାର୍ ଶୁଣନ୍ତୁ, ଆମର ଟିକେ ଡାଟା ପଠେଇଦେଲେ ଭଲ ହବ ଟିକେ, ଆମେ ଇନକ୍ୱାରି କରିବୁ।
ଆପଣଙ୍କର ବ୍ଲକର ଯେଇମାନେ 25% ପିସି ଖାଉଛନ୍ତି, ସେଇଟା ଆପଣଙ୍କ ପାଖରେ ଖବର ଅଛି ତ? କିନ୍ତୁ ଲେବର ଆଠଟା ଯାଇକି ବୈପାରିଗୁଡାର ଆନ୍ଧ୍ରାରେ ବିକ୍ରି ହବ, ସେଇଟା ଆପଣଙ୍କ ପାଖରେ ଖବର ନାହିଁ, ଏଇଟା ଆପଣ କହିବା ପାଇଁ ଚାହୁଁଛନ୍ତି ତ?
ନାଇଁ। ନାଇଁ, ଶୁଣନ୍ତୁ, ଆପଣ ଯଦି ଖବର ପାଇଛନ୍ତି
ଆପଣଙ୍କର ବ୍ଲକର ଯେଇମାନେ 25% ପିସି ଖାଉଛନ୍ତି, ସେଇଟା ଆପଣ ଜାଣିଥିବେ ଭଲ ଭାବରେ।
ସେଇଟା ମୁଁ ଜାଣିନି ବି। ପଇସା କିଏ ଖାଉଛି ବୋଲି କହିଲେ ମୋ ପାଖରେ କମ୍ପ୍ଲେନ ଦେଲେ ମୁଁ ଇନକ୍ୱାରି କରିବି।
ଆପଣ ବ୍ଲକର ବୈପାରିଗୁଡାର 8 8ଟା ଲେବର 1.5 ଲକ୍ଷ ଟଙ୍କା ଲେଖା ଯାଇକିରି ଆନ୍ଧ୍ରରେ ବିକ୍ରି ହେଇଯାଉଛନ୍ତି।
ମୁଁ ଇନକ୍ୱାରି ବି କରିବି। ନାଇଁ,
ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି।
ଶୁଣନ୍ତୁ, ମୁଁ ଶୁଣିଲି, କିନ୍ତୁ କୋଉ ଗାଁଟା ଜାଣି ହଉନି ପରା। ଜାଣିଲେ ମୁଁ ଇନକ୍ୱାରି
ଆପଣ ଜାଣିବେ ନା ଆମେ ଜାଣିବୁ ଆଜ୍ଞା? ଆମେ ଗୋଟେ ସାଧାରଣ
ନାଇଁ, ଆପଣ ପାଖରେ ଯଦି ଖବର ଅଛି ମତେ ଟିକେ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଇନକ୍ୱାରି କରିଦେବି।
ଆପଣ ବିଡିଓ ପରା, ଆପଣଙ୍କ ପାଖରେ ରହିବା କଥା ଡାଟା।
ନାଇଁ, ଆମର ବିଡିଓଟା ହେଲେ ମୁଁ କୋଉ ଗାଁରେ ଯାଇଛନ୍ତି ଜାଣିଲେ ସିନା ତାକୁ ଗୋଟେ ମୁଁ କୋଉ ଗାଁଟା ଆଗେ ବୁଲିକି ଇନକ୍ୱାରି କରିପାରିବି।
ଆପଣ ଥାନା, ମୁଁ ଆପଣଙ୍କୁ ବିଗତ 4 ଦିନ ତଳେ ଫୋନ କରିଥିଲି, ଆପଣ କହିଲେ ମୁଁ ବ୍ୟସ୍ତ ଅଛି, ଥାନାରେ ଏଫଆଇଆର ଦିଆହେଇଛି।
ଠିକ ଅଛି।
ଆପଣ ଥାନାରେ ଗୋଟେ ଥର ବି ଫୋନ କରିଥିଲେ କି?
ନାଇଁ, ଶୁଣନ୍ତୁ, ମତେ ତ କିଛି କଣ୍ଟାକ୍ଟ କରିନାହାନ୍ତି, ମୁଁ କେମିତି ଜାଣିବି?
ହଁ।
ମତେ ତ କେବେ କଣ୍ଟାକ୍ଟ କରିନାହାନ୍ତି।
ନାଇଁ, ଶୁଣ, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି ଲେବର ବିକ୍ରି ହେଇଛି?
ମୁଁ ଶୁଣିଛି ଯାହା, ଏମିତି ଲେବର ଯାଇଛନ୍ତି କୁଆଡେ ଆନ୍ଧ୍ର କାମ କରିବା ପାଇଁ ବୋଲି। ମୁଁ ସେଇଥିପାଇଁ ହେଲେ କହୁଛି ଆଜ୍ଞା।
କେତେବେଳେ ଲେବର ମାନେ ବୈପାରୀଗୁଡାରୁ ଲେବର ଚାଲାଣ ହେବେ, ଆପଣ ଏଇଠି ମୌନ ଦ୍ରଷ୍ଟା ହେଇକି ବସିଥିବେ।
ଶୁଣନ୍ତୁ, ଆପଣ କହୁଛନ୍ତି ଯେ କୋଉ ଗାଁଟା ମିନିମମ୍ କହିଲେ ତ ଆମେ ଜାଣିବୁ ନା।
ମାନେ ଆପଣ ରୁମରେ ଏସି ପବନ ଖାଇବେ, ବିସ୍ଲେରୀ ଥଣ୍ଡା ଥଣ୍ଡା ବୋତଲରେ ପାଣି ପିଇକିରି ବୋଲେରୋ ଗାଡିରେ ଆସିକି ବୁଲିବେ।
ସେମିତି କୁହନ୍ତୁନି ଆଜ୍ଞା, ଆମେ ବି ଆମ କାମ କରୁଛୁ ନା। ସେମିତି କହିଲେ ହବ କି? ଆମେ ଆମ କାମ କରୁଛୁ ନା, ଆମେ ବି କାମ କରୁଛୁ ନା, ଆମେ ବସିକି ରହିଛୁ କି? ଆମେ ବି କାମ କରୁଛୁ ନା।
ଆପଣ କଣ କରୁଛନ୍ତି ଆଜ୍ଞା?
ଜାଣିଗଲେ ଆମେ ସଡନ ଇନକ୍ୱାରି କରିଦେବୁ।
8ଟା ଲେବର ଆପଣ ବାହାର ଜାଗାରେ ଆପଣ ଜାଣିନାହାନ୍ତି, ଆପଣ କଣ କାମ କରୁଛନ୍ତି?
ଇମିଡିଏଟଲି ଇନକ୍ୱାରି କରିଦେବୁ।
ଏଇଠିରୁ ଆପଣ କାର୍ଯ୍ୟ ଦକ୍ଷତା ସମ୍ପୂର୍ଣ୍ଣ ଭାବେ ଜଣା ପଡୁଛି, ଆପଣ କେତେ ଦକ୍ଷ ଲୋକ ଜଣେ।
ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ଏବେ ଲାଙ୍ଗୁଏଜରେ, ସେଇଟା ମତେ କୋଉ ଗାଁଟା ମିନିମମ୍ କହିଲେ, ମତେ ତ କେବେ ଦେଖା କରିନାହାନ୍ତି କି କହିନାହାନ୍ତି।
ଆପଣଙ୍କୁ
ମୁଁ ଜାଣିନି, ମୁଁ ଯାହା ବାହାରୁ ଶୁଣିଛି, ମୁଁ ଯାହା ବାହାରୁ ଶୁଣିଛି, କିନ୍ତୁ ଗାଁ ନାଁ ଜାଣିନି।
କଥା ଜଣା ସେଟା ଆପଣ କାହିଁକି ଆପଣଙ୍କୁ ଏଇଠୁ ଜଣା ପଡୁଛି ଆପଣଙ୍କର କାର୍ଯ୍ୟ ଦକ୍ଷତା କେତେ ଅଛି।
ଗାଁଟା ନାଁ ଜାଣିଗଲେ ଆଜ୍ଞା, ଆପଣ ସେମିତି କହିପାରିବେ।
8 ଜଣ ଲେବର ବିକ୍ରି ହେଇଗଲେଣି ଯାଇକି, ତାଙ୍କର ପାଖାପାଖି 20 ଦିନରୁ 22 ଦିନ ହେଲା ବୋଲି ସେମାନେ କହୁଛନ୍ତି। ଆପଣ ଟେର ଖବର ନାହିଁ ଆପଣଙ୍କ ପାଖରେ?
ଶୁଣନ୍ତୁ, ଆପଣ ମତେ ମିନିମମ୍ ଗାଁ ନାଁଟା, ଆପଣ ଯୋଉଟା କହୁଛନ୍ତି ଏବେ, ମିନିମମ୍ ଗାଁ ନାଁଟା ମତେ କୁହନ୍ତୁ।
ସିଧା ଯାଇକିରି କଲେକ୍ଟର ସାର୍, ଏସପି ସାର୍ ଦେଖା କରିବୁ, ଆପଣଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କହିବୁ। ଗୋଟେ ଜିଲ୍ଲା ଗୋଟେ ବ୍ଲକର ବିଡିଓ
କୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଅଧିକାର ଅଛି, କହିପାରିବେ, କିଛି ଅସୁବିଧା ନାହିଁ।
ଫୋନ ରଖୁଛୁ ଆଜ୍ଞା, ଆପଣଙ୍କର କଥା ହେଇ କୌଣସି ଲାଭ ନାହିଁ ହେଲା, କୌଣସି ଲାଭ ନାହିଁ ଆପଣଙ୍କ ସାର୍ କଥା।
ଆଜ୍ଞା, ଠିକ ଅଛି।
ମୋର୍ ନାଁ ମୌଲି ପୂଜାରୀ, ମୋର୍ ପର ନାଁ ପଦ୍ମନ ପୂଜାରୀ, ମୋର୍ ଗାଁ ଦଲମୁଣ୍ଡା। ମୋର୍ ବାପା ସେ ମିନର ବାଲି, ଭଗତ ମିନର ବାଲିଆ ନେଲା ନେଇକରି ସେଟା ବିକଲା କି ବାବୁ କେମିତି କଣ। ହଁ, ସେ ଆକା ମୋର୍ କହିଲେ ଲୋକେ 50,000 ଦେଲେ ମା ଆମକେ ଛାଡ଼ବାଇ ପୁଣି ମୋବାଇଲ ଦେବାଇ ପୁଣି ବୋଲଲା। ଲୋକେ 50,000 আমি ନଇଲା ଲୋକ କୁଟି ଦେବୁ ବୋଲି ମୁଇଁ କହିଲି। আমি ପୋଲିସ ଏଫଆଇଆର ଦେଲୁ, ସେ ମିଶା କଣ ବୁଆ ଶୁଣାଏ ନାହିଁ।
ପିଲା ବାହାରି କେତେ ଦିନ ହେଲାଣି?
ଆଜିକି 15 ଦିନ ହେଲା। ଅଲଗା ଅଲଗା କଲାନି, 3 ଲୋକ ଅଲଗା ଛାଡ଼ିଲା, 5 ଲୋକ ଅଲଗା ଛାଡ଼ିଲା। ସାର୍ ଆମକେ তুমি ଏକା ମାତ୍ର ଯେମିତି କରିଆଲ ପୁଣି ଆମର କମନ ଗାଁ ଦିଆ ଆନିକରି ଯୋଗାଯୋଗ କରି ଦିଆ ମାତ୍ର। ତୁମି ଆମର କମନ କେ ଯେମିତି କରିଆଲ ମିଶା ଆମର ଘରକୁ ପହଞ୍ଚାଇ ଦିଆ।
ଆମର ପୁଅମାନେ ନାଇକି ଆଜ୍ଞା କାମ ଗଲେ। ମୋର ନାଁ ନାରାୟଣ କିଲ, ପୁଅର ନାଁ ହେଲାନି ଲକ୍ଷ୍ମଣ କିଲ, ଆମ ଗାଁ ହେଲା ଦଳମୁଣ୍ଡା, ମନୋହର କିଲ। ହେଲେ ପୁଅମାନେ ନାଇକି ଯେତେବେଳେ ବାପା ମା କାହାକୁ କହୁନାହାନ୍ତି, ତାଙ୍କ ତାଙ୍କ ସାଙ୍ଗସାଥି ହେଇକିରି ନାଇକି ଅନଲାଇନ୍ରେ 10,500 ଟଙ୍କା ଛାଡ଼ିଲେ ପୁନି। ଆଉ ବସ୍ଟା ନାଇକି ସେ ଅନଲାଇନ୍ କରିଦେଲା। କେଉଁଠି ନାଇଁ ଟଣ୍ଡା ଫ୍ୟାକ୍ଟ୍ରି ହାଇଦ୍ରାବାଦରେ ନାଇକି ବୋଲିକିରି ହ୍ୱାଟ୍ସଅପ୍ ସବୁ ଛାଡ଼ିଲାକୁ ନାଇକି ପିଲାମାନେ ତ ପଢ଼ା ପିଲା ଯାକ। ତାପରେ ଯିବା, ଆମେ ତ କଷ୍ଟି କାମ ନ କରିବା ଲୋକ। ହେଲେ ଯାଇକିରି ସାଙ୍ଗ ପିଲା ତ ଡାକିଲାନି, ତାପରେ ଯିବା ବୋଲିଲା ବେଳେ ଗଲେ। ଗଲା ଉତାରେ ନାଇକି ପୁଅ ଗୋଟେ ମେସେଜ୍ କଲା ଯେ ଆଜିକୁ 5 ଦିନ ହେଲା। ଗଲା ସାଙ୍ଗେ ସାଙ୍ଗେ ମଧ୍ୟ ଭିଡ଼ିଓ କଲ୍ କର, ଅମୁକ ଜାଗାକୁ ମୁଁ ଆଣିବା ପାଇଁ ଆସୁଛି ଗଲା। ତାପରେ ଆଇଲେ ପୁଣି ହେଣ୍ଡିକା ଗୋଟେ ଧରି ହେଣ୍ଡିକାରେ ପୁରାଇଲେ, ଦୁଇ ଜଣଙ୍କୁ ନେଇକି ହଟରେ ପୁରାଇଲେ। ହଟରୁ ନେଇକି ଧରିକିରି ନେଇକି ବେଙ୍ଗଲୋର ଧରି ପଳାଇଲେ। ବେଙ୍ଗଲୋର ଧରି ଗଲା ଭିତରକୁ ତାଙ୍କେ କହିଲେ ଯେ ନାଇଁ ବାବା, ଆମକୁ 1.5 ଲକ୍ଷ ଲେଖା ବିକି ଦେଲା ଅଛି ଭଗତ ନରବାଲିଆ ବେଙ୍ଗଲୋର ଆଣି। କେଉଁ ଫ୍ୟାକ୍ଟ୍ରି ଅଛନ୍ତି କି କାମ କେଉଁଠି କଲେନି କି ନ କଲେନି ଆମେ ଜାଣିପାରୁନାହିଁ। ପିଲାମାନଙ୍କୁ ଯେମିତି ହେଲେ ନେଇକି ଆମର 8ଟା ପିଲାକୁ ନେଇକି ଯୋଗାଯୋଗ କରି ଆପଣ ନେଇକି କାମ କରି ଆଣିଦିଅନ୍ତୁ। ଆଉ ହେଲେ ଥାନାକୁ ଦେଲୁ, ଥାନା ବାଲା ମଧ୍ୟ ନେଇକି ଆଜି ପର୍ଯ୍ୟନ୍ତ ଯାକୁ ନେଇକି ଆମକୁ କୌଣସି ନେଇକି ଜଣାଇନାହାନ୍ତି କି ଖୋଜା ଚାଲିଛି କି ଚାଲି ନାହିଁ ବୋଲିକିରି କିଏ ମଧ୍ୟ କହିନାହାନ୍ତି। ଆମର କହିବାର ଏତିକି ଆଉ।
ଆମର ପୁଅ ନାଇକି 22 ତାରିଖ ବୁଧବାର ଦିନେ କାମ ବାରି ଗଲା ଆଜ୍ଞା। ହେଲେ ପଚାରିଲା ବେଲେ ଅଧା ବାଟରେ ଗଲା ବେଲେ ଫୋନ୍ କରାଇଲି। ହେଲେ କେଉଁଠି ଯାଉଛୁ ବାବୁ ବୋଲବା, ନାଇଁ କାମ ଯାଉଛି ବୋଲିଲା। ହେଲେ କାମ ଯାଉଛି ବୋଲିଲା, ହେଲେ କିଏ ନେଲାନି? ନାଇଁ ଭଗତ ମିନର ନେଲାନି। ହେଲେ ସେ ତ ଆମର ଗାଁରେ ଆସିକରି ବନ୍ଧୁ ଭାଇ କହିକିନା କହିଲା ପରା, ତାଙ୍କର ସାଙ୍ଗ ସୁଙ୍ଗା ହେଇକରି ତମକୁ ନେଲାନି ବୋଲି ଆମର ଟିକେ ଆଶା ଲାଗିଲା। ଆଶା ଲାଗିଲା ଭିତରେ ସେ ନାଇକି 4 ଦିନ 5 ଦିନ ହେଲା ସେ ମୋର ଫୋନରେ କହିଲେ ଫୋନରେ କଥା ହଉନାହିଁ, କିଛି ନାହିଁ, କାହାର ଆଡ୍ରେସ୍ ମିଶା ପାଇନାହିଁ। ହେଲେ ଆଉ 4 ଦିନ ଗଲା ପର୍ଯ୍ୟନ୍ତ ତାଙ୍କର କୌଣସି ଶୁଣାଶୁଣି ହେଇନାହିଁ। ପଛେ ଲାଷ୍ଟ ବେଲେ ଗୋଟେ ପିଲା ଗୋଟେ କାହାକୁ ଗୋଟେ ଫୋନ୍ ଗୋଟେ କଣ୍ଟ୍ରେସ୍ କଲା, ନାଇଁ ଆମକୁ 1.5 ଲକ୍ଷ ଲେଖା ବିକ୍ରି କରିଦେଇଛି, ହେଲେ ଫୋନ୍ ମାଗବା ପାଇଁ ଆମେ କେମିତି କରି ଆଇବୁ, ପଇସା ପଠେଇ ଦିଆ ବୋଲି କାନ୍ଦି କାନ୍ଦି କିନା କହିଲେ। ହେଲେ କିଏ କେଉଁ ଜାଗାରେ ଆସୁଛୁ ବାବୁ, ସେ ଆମେ ଜାଣିପାରୁନାହିଁ, କେଉଁ ଜାଗାରେ ଅଛୁ ବୋଲି ଜାଣିପାରୁନାହିଁ ବୋଲେ କାନ୍ଦି କାନ୍ଦିକିନା କହିଲେ। ଏ ବିଷୟରେ ଆମେ ଥାନା ବାବୁକୁ ଜଣାଇଛୁ। ନାଇଁ ଆଜି ଯାଉ ଫୋନ୍ଟା ମିଶା ସେ ରିସିଭ୍ କରତ ନାହିଁ କି ଫୋନ୍ ଖବର ବାର୍ତ୍ତା କ'ଣ ନାହିଁ ଆଜ୍ଞା। ଆଜିକେ 8 ଦିନ ହେଲା ଆଜ୍ଞା, ଆଜିର ବାର ଶୁକ୍ରବାର ଦିନ ଦିଆ ହେଲା ସେ। ଏବେ ଆମ ପିଲାମାନଙ୍କୁ ଦରକାର, ଆମର ପିଲାମାନଙ୍କୁ ଦରକାର, ଆମର ପିଲାମାନଙ୍କୁ ଆଣିକି ପହଞ୍ଚାଇବାକୁ ପଡ଼ିବ। ଆମର କୋଇଲାପାଳ ଥାନା ଆଜ୍ଞାକୁ ଜଣାଇଛୁ। ହେଲେ ତୁମେ ବି ଟିକେ ସାହାଯ୍ୟ କରିବ, ଆମର ପୁଅକୁ ଆଣିକରି, ଆମର ପୁଅମାନଙ୍କୁ 8ଟା ପୁଅକୁ ଆଣିକରି ପହଞ୍ଚାଇ ଦେବାକୁ ପଡ଼ିବ ଆଜ୍ଞା। ଜଣ ଯାଇଛି ସେ ମିନରବାଲି ଡମରୁ ଭଗତ ମିନରବାଲିଆ।
ମୋ ପିଲା କାମ ଗଲା ଅଛି ବାବୁ, ତାଙ୍କ ବାପା ନାହିଁ, ତାର ମା ମୁଇଁ ଅଛି। ମୁଇଁ ନଥିଲା ବେଲେ ପିଲାମାନେ ସଂସାର କରି ଗଲା ଅଛି। ସେ ମିନର ବାଲିଆ ବୋଲବା ସେ ପିଲା ନେଲା ଅଛି ବୋଲଲାଇନି। ପିଲାମାନେ କହିଲା ସଂସାର ମିଶି କରି ଗଲା ଅଛି। ଆମର ପୁଅ ମନକେ ଦରକାର ବାବୁ।